ଶାଳୀ।
ରାମପୁର ଗାଁରେ ମହେନ୍ଦ୍ର ନାମରେ ଗୋଟେ ପିଲା ରହୁଥିଲା। ସେ ଏବଂ ତାର ବାପା ମା ବହୁତ ଖୁସିରେ ଥିଲେ। କିନ୍ତୁ କିଛି ଦିନ ପରେ ମହେନ୍ଦ୍ରର ବାପା ମା ଦୁର୍ଘଟଣାରେ ମରିଗଲେ। ମହେନ୍ଦ୍ର ଏବେ ଅନାଥ ହୋଇଯାଇଥିଲା। ବିଚରା ରାସ୍ତା କଡ଼ରେ ଶୋଉଥିଲା ଏବଂ ଅଳିଆ ଗଦାରୁ ଖାଇବା ଉଠାଇ ଖାଉଥିଲା। ଗୋଟେ ଦିନ ତାକୁ ଖାଇବା ପାଇଁ କିଛି ମିଳିଲାନି ଆଉ ମହେନ୍ଦ୍ର କହିଲା,
ଆରେ, ଆଜି ଏ ଅଳିଆ ଗଦାରେ ଖାଇବାକୁ କିଛି ବି ନାହିଁ। ଆଜି ମୁଁ କ'ଣ ଖାଇବି? ମୋତେ ଏବେଠାରୁ ଗୋଟେ କାମ ଖୋଜିବାକୁ ପଡ଼ିବ।
ତାପରେ ମହେନ୍ଦ୍ର କାମ ସନ୍ଧାନରେ ବାହାରିଗଲା। କିନ୍ତୁ ତାର ଅବସ୍ଥା ଦେଖି ତାକୁ କେହି ବି କାମ ଦେଲେ ନାହିଁ। ଗୋଟେ ଦିନ ସେ ଗୋଟେ ସେଲୁନକୁ ଗଲା ଆଉ ମହେନ୍ଦ୍ରର ଅବସ୍ଥା ଦେଖି ଭଣ୍ଡାରୀ ତାକୁ ପଚାରିଲା,
କିଏ ତମେ? କୋଉଠୁ ଆସିଛ? ମୋ ନାଁ ମହେନ୍ଦ୍ର, ମୁଁ ରାମପୁର ଗାଁରୁ ଆସିଛି। କିଛି ଦିନ ତଳେ ମୋ ବାପା ମା ଆକ୍ସିଡେଣ୍ଟରେ ମରିଗଲେ ଆଉ ମୁଁ ଅନାଥ ହୋଇଗଲି। ମୋ ପାଖରେ ରହିବାକୁ ଘର ନାହିଁ କି ଖାଇବାକୁ ମଧ୍ୟ କିଛି ନାହିଁ। ମୁଁ ରାସ୍ତାରେ ଶୋଏ ଆଉ ଲୋକଙ୍କ ଅଇଁଠା ଖାଦ୍ୟ ଖାଏ। ମୁଁ ଗୋଟେ କାମ ଖୋଜୁଛି। କ'ଣ ଆପଣଙ୍କ ଦୋକାନରେ ମୋତେ କାମ ମିଳିବ?
ମହେନ୍ଦ୍ରର ଦୁଃଖ ଭରା କାହାଣୀ ଶୁଣି ଭଣ୍ଡାରୀକୁ ଦୟା ଆସିଲା ଆଉ ସେ ତାକୁ କାମରେ ରଖିଲା।
ଠିକ୍ ଅଛି, କାଲିଠାରୁ ତମେ ଆସ ଆଉ ମନ ଲଗାଇ କାମ କର। ତମେ ଏବେ ଏଇ ଦୋକାନରେ ଶୋଇପଡ଼ିବ।
ମହେନ୍ଦ୍ର ଏବେ ମନ ଲଗାଇ କାମ କଲା ଆଉ ଚୁଟି କାଟିବା କାମ ଶିଖିନେଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ବର୍ତ୍ତମାନ ମହେନ୍ଦ୍ର ବଡ଼ ହୋଇଯାଇଥିଲା। ବଡ଼ ହେବା ପରେ ମହେନ୍ଦ୍ର ନିଜେ ଗୋଟେ ସେଲୁନ୍ ଖୋଲିଲା। ଦୋକାନରେ ଏବେ ତାକୁ ଆଉ ଜଣେ ଦରକାର ହେଉଥିଲା। ଗୋଟେ ଦିନ ମୋହିନୀ ନାମରେ ଜଣେ ଝିଅ ତା ପାଖକୁ ଆସିଲା ଆଉ କହିଲା, ମୁଁ କାମ ସନ୍ଧାନରେ ଆସିଛି, ତମ ସେଲୁନରେ କୌଣସି କାମ ମିଳିବ କି?
ହଁ ହଁ, ନିଶ୍ଚୟ, ଆପଣ କାଲିଠାରୁ କାମରେ ଆସନ୍ତୁ।
ତା ପର ଦିନଠାରୁ ମୋହିନୀ କାମରେ ଆସିଲା। ବର୍ତ୍ତମାନ ମହେନ୍ଦ୍ରର ସେଲୁନ୍ ଆହୁରି ଭଲ ଚାଲିଲା। ସମୟ ଏହିପରି ବିତି ଚାଲିଲା। ମହେନ୍ଦ୍ର ମୋହିନୀ ପରସ୍ପରକୁ ପସନ୍ଦ କରୁଥିଲେ। କିଛି ମାସ ପରେ ତାଙ୍କର ଦୁଇ ଜଣଙ୍କର ବାହାଘର ହେଲା। ଗୋଟେ ଦିନ ମୋହିନୀ କହିଲା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ଆମ ବାହାଘରକୁ ଏବେ 2 ମାସ ହେଲାଣି। ବର୍ତ୍ତମାନ ଆମକୁ ଆମ ସାଲୁନ୍ ଉପରେ ଧ୍ୟାନ ଦେବା ଦରକାର।
ହଁ ମୋହିନୀ, ତମେ ଠିକ୍ କହିଛ।
ଦୁଇ ଜଣ ମିଶି ସେଲୁନ୍ ଚଲାଇଲେ। ସମୟ ଏହିପରି ବିତି ଚାଲିଲା। ମୋହିନୀ ପ୍ରେଗନେଣ୍ଟ ଥିଲା। କିଛି ଦିନ ପରେ ତାଙ୍କର ଗୋଟେ ଝିଅ ହେଲା। ମହେନ୍ଦ୍ର ତା ଝିଅକୁ ଦେଖି ବହୁତ ଖୁସି ହେଲା ଆଉ ସେମାନେ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ତାଙ୍କର ଏଇ ଖୁସି ଅଧିକ ଦିନ ପର୍ଯ୍ୟନ୍ତ ରହିଲାନି। ଅଚାନକ ଗୋଟେ ଦିନ ମହେନ୍ଦ୍ରର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ଗୋଟେ ଦିନ ରାତିରେ ମୋହିନୀର ସ୍ୱପ୍ନରେ ମହେନ୍ଦ୍ର ଆସିଲା। ସେ କହିଲା,
ମୋହିନୀ, ତମେ ଧୈର୍ଯ୍ୟ ରଖ। ତମେ ଆମ ଝିଅକୁ ଭଲରେ ରଖିବ ଆଉ ଆମେ ଦେଖିଥିବା ସ୍ୱପ୍ନକୁ ପୂରା କରିବ।
ସ୍ୱପ୍ନରେ କହିଥିବା ମହେନ୍ଦ୍ରର କଥା ମୋହିନୀକୁ ସାହସ ଦେଲା ଆଉ ସେ ନିଜ ଝିଅ ଆଡ଼କୁ ଦେଖି କହିଲା, ଆଜିଠାରୁ ତୋ ବାପାଙ୍କ ସେଲୁନ୍ ମୁଁ ସମ୍ଭାଳିବି ଆଉ ତୋତେ ଭଲରେ ରଖିବି। ତା ପରଦିନଠାରୁ ମୋହିନୀ ସେଲୁନ୍ ଖୋଲିଲା। କିଛି ଦିନ ପରେ ସେ ମହିଳାଙ୍କ ପାଇଁ ମଧ୍ୟ ଗୋଟିଏ ସେଲୁନ୍ ଖୋଲିଲା। ଧୀରେ ଧୀରେ ତାର କାରବାର ବଢ଼ିଲା ଆଉ ମୋହିନୀ ଧନୀ ହୋଇଗଲା। ସେ ବର୍ତ୍ତମାନ ଅନ୍ୟ ଗରିବ ପିଲାଙ୍କୁ ବି ସାହାଯ୍ୟ କରୁଥିଲା ଆଉ ମୋହିନୀର ଝିଅ ବି ବଡ଼ ହୋଇଯାଇଥିଲା। ମା ଝିଅ ଦୁହେଁ ଖୁସିରେ ରହୁଥିଲେ।